ଇହାଦେ ଯେନ୍ ଜାଗାରେ ଆମେ ଠିଆ ଉଠୁଛୁ ବର୍ତ୍ତମାନ, ଇଟା ହଉଛେ ଲୋକେସନ୍ ନମ୍ବର 2। ଆଉ ଇଟା ଯାଇଛେ ମେନ୍ ରାସ୍ତା। ଆପଣଙ୍କୁ ଯେନ୍ତା ଦେଖିପାରୁଥିବେ, ଇଟା ହଉଛେ ମେନ୍ ବଲାଙ୍ଗୀରର ବସ୍ ଷ୍ଟାଣ୍ଡକେ ଯିବା, ନୂଆ ବସ୍ ଷ୍ଟାଣ୍ଡକେ ଯିବା ରାସ୍ତା। ଆଉ ଇ ଜାଗାରେ ଦିନ ତମାମ ବସ୍ ଚାଲସି, ରାତ ବେଲେ ବି ଇନ ବସ୍ ଚାଲବା ବନ୍ଦ ନି ହୁଏ। ଆଉ ଇ ଜାଗାରେ ବି ଆପଣ ଦେଖିପାରବେ, ରୋଡର ସେ କଡ଼ରେ ବି ଆପଣ ଦେଖିପାରବେ, ସେଟା ଦେଖିପାରବେ, ଏଟା ଦେଖିପାରବେ ଆପଣ ଇ ଜାଗାରେ ବି। ଆଉ ସେଟା ବି ଦେଖୁନ୍, ସେ ଜାଗାରେ ଗାଈମାନେ କେନ୍ତା ହିସାବେ ଅଛନ୍। ଆଉ ଇଟା କେତେ ଗୋଟେ ବିପଜ୍ଜନକ ଅବସ୍ଥା ହେଇପାରେ, ଇଟା ଗୋଟେ କେତେ ବିପଜ୍ଜନକ ସିଚୁଏସନ୍ ଆପଣ ଜାଣିପାରବେ ଯେ ଇ ନିରୀହ ଜୀବମାନଙ୍କ ସାଙ୍ଗେ ସାଙ୍ଗେ କେତେ ଲୋକ ମାନେ ଜୀବନଟା ବି ଇ ଜାଗାରେ ବିପଦରେ ରହୁଛି। ଆପଣ ନିଶ୍ଚିତ ଭାବେ ଦେଖୁନ୍। ଆଉ ଆମେ ବଲାଙ୍ଗୀର ପ୍ରଶାସନକୁ ବି ଏ ବାବଦରେ ଆଉ ଘାଏ ଅବଗତ କରାବାରେ ଚାହୁଁ ଯେ ଆମ କଲେକ୍ଟର, ବଲାଙ୍ଗୀର କଲେକ୍ଟର ଆଜ୍ଞାଙ୍କୁ ବି ଅବଗତ କରାବା, ଆଜ୍ଞା ଆପଣ ଦେଖୁନ୍ ଇ ଜିନିଷ ଆଉ ଟିକେ ଏଇଟାର ଉପରେ ସିରିୟସ୍ ଆକ୍ସନ୍ ନଉନ୍ ନା ତ ଆଗାମୀ ଦିନରେ ଇ ଜିନିଷର, ଇ ଛୋଟ ସମସ୍ୟା ଯେନ୍ ବୋଲିକିରି ଆମେ ଭାବୁଛୁଁ, ଇ ଛୋଟ ସମସ୍ୟା ଲାଗି ବହୁତ ବଡ଼ ଦୁର୍ଘଟଣା ବି।